ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଟିକେ ମନ ଖରାପ ଥିଲା। ତାପରେ କାମ ବି ବହୁତଟେ କାମ ଥିଲା। ଆଜି ବହୁତ ଜଣ ଗେଷ୍ଟ ବି ଆସିଛନ୍ତି ଆମ ଘରକୁ। ଆଉ କିଏ କିଏ ଆସୁଛନ୍ତି ମୁଁ ଦେଖେଇବି। ଆସିଛନ୍ତି, କାଲିଠାରୁ ଆସିଲେଣି, କିନ୍ତୁ ମୁଁ ସରି, ଆଜି ସକାଳଠାରୁ ଆସିଲେଣି, କିନ୍ତୁ ମୁଁ ଆଉ କିଛି ସୁଟିଂ କରିପାରିନଥିଲି। ଝିଅ ମୋ ଡାକୁଛି, ମମି ମମି। ଇପି ଦେବି ଏବେ ଖାଇବାକୁ। ତ ସମସ୍ତେ ଇପି ଖାଇବେ। ଆମର କୁନୁ ମୁନୁ କେତେ ଜଣ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହଉ ତାହେଲେ ଦେଖନ୍ତୁ କିଏ କିଏ ସବୁ ଆସିଛନ୍ତି ଆମ ଘରକୁ ଦେଖନ୍ତୁ। ଏବେ ଭଣଜା, ହଁ, ସବୁ ଆସିଛନ୍ତି, ମୁଁ ଦେଖାଉଛି। ଆଉ ସେମାନେ କହିଲେ ଆମେ ଇପି ଚ୍ୟାଲେଞ୍ଜ କରିବୁ। ତ ସେମାନଙ୍କ ଖୁସି ପାଇଁ, ସେମିତି କିଛି ଇଏ ନାହିଁ, ସେମାନଙ୍କ ଖୁସି ପାଇଁ ଆଜି ଇପି ଚ୍ୟାଲେଞ୍ଜ ହେଉଛି। ତ ଦେଖିନେବେ, ଇପି କରିଦେଇଛି ସମସ୍ତଙ୍କ ପାଇଁ। ତିନି ଜଣ କରିବେ ଇ ଚ୍ୟାଲେଞ୍ଜ। ଆଉ ଆଉ ମୋ ଝିଅ କୁନୁ ବେବିଟା, ସିଏ ସେଥିପାଇଁ ତାଙ୍କ ସହିତ ଖାଇବ ଖାଲି, କିନ୍ତୁ କମ୍ପିଟିସନ୍।
ତିନି ଜଣ ନେବେ, ଚାରି ଜଣ।
ଦେଖ, ତଳେ ଖେଳୁଥିଲେ ସମସ୍ତେ, ତ ସମସ୍ତେ ତଳେ ଥିଲେ। ହଉ ତାହେଲେ ଚାଲ। ପରଟା ଦୁଇଟା, ଏଠି ତରକାରୀ, ଏପଟେ ଅଟା ଚିକଟା, ଏପଟେ ଭାତ ହେଇଯାଇଛି, ଏମିତି ସବୁ ହେଇଛି। ହଉ ତାହେଲେ ମୁଁ ଟିକେ ପରେ ବସୁଛି। ଏବେ ଇପି ବାଢ଼ିକି ଦେଇଦେଲି ସମସ୍ତଙ୍କୁ। ତ ଦେଖ, ରୋ ରୋ ରୋ, ମୁଁ ଷ୍ଟାର୍ଟ କହେ। ରୁହ ରୁହ। ଷ୍ଟାର୍ଟ। ଦେଖନ୍ତୁ କିଏ ଫାଷ୍ଟ ହେଉଛି ଯେ। କିଏ ଫାଷ୍ଟ, କିଏ ଲାଷ୍ଟ। ଫାଷ୍ଟ ଯିଏ ହେବ ତାକୁ ଗୋଟେ ଲିଚି ମିଳିବ, ଆଉ ତା ସାଙ୍ଗରେ ଅନ୍ୟମାନଙ୍କୁ ବି ଫ୍ରି ଯେ, କିନ୍ତୁ ଫାଷ୍ଟ ଯିଏ ହେବ ତାକୁ ଫାଷ୍ଟ ଧରାଯିବ ଆଉ।
ସବୁଠୁ ଫାଷ୍ଟ ହବ। ଥାର୍ଡ। ହଁ।
ଫୋର୍ଥ।
ଫୋର୍ଥ ମୁଁ। ଅସୀମ ତ ବହୁତ ଭଲ ମା।
ଏଥିରୁ ଜଣାପଡ଼ିଲା ଯିଏ ବଡ଼ ସିଏ ହିଁ ସବୁବେଳେ ସାରିବ ବୋଧେ, କାହିଁକିନା ସବୁବେଳେ ଝିଅଠୁ ଭାଇ ସାରିଦିଏ ଶୀଘ୍ର। ତ ଯିଏ ବଡ଼ ସିଏ ବୋଧେ ଆଗ ସାରିବ, ଜଣାପଡ଼ିଲା ଆଉ। ଫିନିଶ୍। ତ ଆଜିର ୱିନର୍ ହେଲେ ଆମର ଅସୀମ ବଡ଼ ପୁଅ, ତାପରେ ମଝିଆ, ତାପରେ ସାନ। ଆଉ ଠିକ୍ ସିରିଏଲରେ ବି ଅଛନ୍ତି। ଆଉ ତାପରେ ପୁରା ସାନ। ଠିକ୍ ଅଛି, ଆର ଦୁଇ ଜଣ ତମେ ଏବେ ଶାନ୍ତି ରଖ ତମେ। ଓ, ସେଟା ଜଣା ପଡ଼ିଗଲା ବାବା, ତୁ ଆଉ ଦେଖାନି ଏତେ। ଯାହାହେଲେ ଫାଷ୍ଟଟା ଫାଷ୍ଟ। ହଁ, ଗୁଡ୍। ତିନି ଜଣ ଯାକ ବହୁତ ବଢ଼ିଆ ଖେଳିଲେ। ଆଉ ଆମ ଲାଗି ତ ସମସ୍ତେ ହିଁ ୱିନର୍। ତ ତିନି ଜଣ ଯାକ ବହୁତ ବଢ଼ିଆ ଖେଳିଲେ ଆଉ ସମସ୍ତେ ହିଁ ଆମ ଲାଗି ୱିନର୍। ଦେଖ, ଆଉ ଲିଚି ତାକୁ କେତେବେଳେ ଆଣି ଦେଉଛନ୍। ଲିଚି ଗୋଟେ ଆଣିଦେବା ମାମୁଁକୁ କହିକିରି, ଲିଚି ପିଇବେ ପିଲାମାନେ। ଆଉ ଚାରି ଜଣଙ୍କୁ ଚାରିଟା ଲିଚି ଦିଆହେବ, ହେଲା। ହଉ ତାହେଲେ ମୁଁ ଟିକେ ପରେ ମିଶୁଛି। ବର୍ଷା ବହୁତ ଜୋରେ ଆସିଲାଣି। ଉପରେ ମୋର କପଡ଼ା ଅଛି, ତ ମୁଁ କପଡ଼ା ଆଣିଯିବି। ଚାଲରେ ପିଲା, ଉପରକୁ ଯିବା। ଦୁଇଟା ଚକୋଲେଟ୍ ମିଳିଲା, ଲିଚି ନାହିଁ ମିଳିଲା। ତ ତାକୁ ଦୁଇଟା, ଆଉ ଅଲଗା ମାନଙ୍କୁ ଲିଚି ନାହିଁ।
ନାଇଁ ମିଳିଲା ମାନେ? ଦୋକାନରେ ନାହିଁ।
ହଁ, ଦୋକାନରେ ନାଇଁ ମିଳିଲା, ଦୋକାନରେ ନାଇଁ ମିଳିଲା ଲିଚି। ଆଉ ହେନ୍ତେ ବି ଝିଅର ଟିକେ ଥଣ୍ଡା ହେଇଗଲାଣି। ତ ଅସୀମକୁ ଦୁଇଟା, ସିଏ ୱିନର୍ କହିକିରି ଆଉ ସମସ୍ତେ ଗୋଟେ ଗୋଟେ। ଆଉ ଆମେ ପୁଣି ଖାଇବା ନା ରେ ପୁଅ? ହଁ, ଆମେ ପୁଣି ଖାଇବୁ। ଆଉ ୱିନର୍ ତ ଯାହାହେଲେ ବି ଟିକେ ଆଗରେ ରହିବ। ହେଲେ କି ଚକୋଲେଟ୍ ଅଣା ହେଲା ଅସୀମ?
ମଞ୍ଚ।
ମଞ୍ଚ। Thank you ମଞ୍ଚ କହିଦେ ମାମା, ମାମା।
କ'ଣ ପାଇଁ thank you ମଞ୍ଚ କହିଲୁ, କହ?
ଦାନ୍ତ ଭାଙ୍ଗିଗଲା।
ମଞ୍ଚ ସେଦିନ ଦାନ୍ତ ଭାଙ୍ଗିଦେଲା ତାର, ସେଥିପାଇଁ ସେ thank you ମଞ୍ଚ କହୁଛି। ହଉ ହଉ, ତାହେଲେ ମୁଁ ଆଜି ବି ସେଇ କାମରେ ଜୁଟି ଯାଇଛି। କାଲି ଜଇଁ ଘର ଚିଙ୍ଗୁଡ଼ି ରଖିଦେଇଥିଲି, କିନ୍ତୁ ବାଛି ପାରିନଥିଲି। ଏବେ ବସିକି ତାକୁ ବାଛୁଥିଲି। ପୁଣି ଇଏ ଆଣିଦେଲେ ଯେମିତି ମୁଁ କହିଲି ଟିକେ ଫଟୋ କରିଦେବା। ହଉ, ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ଆଉ ଆଗ ଦିନ ମୁଁ ତ ଆଉ ଭିଡ଼ିଓ ସୁଟିଂ କରିପାରିନି। ସେଦିନ ଜଇଁ ପିଲାମାନେ ସବୁ ଆସିଥିଲେ। ଜଇଁଙ୍କ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ସେ ପଳେଇ ଆସିଥିଲେ। ତ ଜଇଁ ଆଉ ଅମ୍ବି ସମସ୍ତେ ପଳେଇ ଆସିଥିଲେ। ତ ଗେଷ୍ଟ ଏତେ ଜଣ ଥିଲେ, ମୁଁ ଆଉ କରିପାରିନି। ଖାଲି ପିଲାମାନଙ୍କୁ ଟିକେ ଦେଖେଇଛି, ଇପି ଚ୍ୟାଲେଞ୍ଜ ଟିକେ ଦେଇଛି। ଆଉ ସକାଳର, ତା ପରଦିନ ସକାଳର ଦେଖନ୍ତୁ, ଏଇଟା ମୁଁ ଅଟା ଚକୁଳି ଝିଅ ପାଇଁ କରିଦେଉଛି ସକାଳୁ ସକାଳୁ। ସେ ତା ମୁଁ କରିବି ଆଳୁ ପରଟା କରିବି, ହେଲେ ଝିଅ କହିଲା ମୁଁ ଖାଇବିନି, ତ ଏଇଟା ତା ପାଇଁ ଅଟା ଚକୁଳି କରିଦେଉଛି। ଆଉ ଇଆଡ଼େ ମୋର ଆଳୁ ସିଝେଇ ଦେଇଛି, ଆଳୁ ଛଡ଼େଇ ଦେବି, ତାପରେ କରିଦେବି ଆଳୁ ପରଟା। ଦେଖନ୍ତୁ, ଆଳୁ ପରଟା କରିଦେଉଛି। ଏପଟେ ଆଳୁ ମୁଁ ଦଳି ଦେଇଛି। ଝିଅ ଆସି କ'ଣ କ'ଣ ଗୋଟେ କହି ପକଉଛି, କେତେ ସୁନ୍ଦର କହୁଛି କୁନୁ କୁନୁ।
ଏଇ ଯୋଉ ମୁଁ ନା ତମେ ନା ଖାବ।
ହଁ।
ମୁଁ କହୁଛି କି ତମେ ନାଇଁ ଖାଇବ।
ଓହୋ, ସେ ତା ଭାଇମାନଙ୍କୁ କହୁଛି ତମେ ନାଇଁ ଖାଇବ। ତ ସେଇଟା କହୁଥିଲା।
ଭିଡ଼ିଓରେ ବି କହୁଥିଲା।
ଭିଡ଼ିଓରେ କହୁଥିଲା, ହେଲେ ମୁଁ ଟିକେ ସ୍ପିଡ଼ କରିଦେଇଛି, ତ ସେଥିପାଇଁ ଶୁଣାଯାଉନି। ତ ଏବେ ଦେଖନ୍ତୁ, ମୁଁ ଏମିତି କରିଦେଉଛି। ଆଉ ଅଟା, ଏଇ ସରି, ଏଇଟା ଗୋଟେ ପରଠା ବସେଇ ଦେଇଛି, ଆଉ ଦୁଇଟା ପରଠା ବସେଇଦେବି। ଏମିତି କରିଦେଲି। ସକାଳୁ ସକାଳୁ ଆଳୁ ପରଟା ଦେଇଦେଲି ଖାଇବାକୁ। ଆଉ ଝିଅର ପସନ୍ଦ ନାହିଁ ଏସବୁ ଜିନିଷ। ତାର ସେ ଚକୁଳି ଫକୁଳି, ସିମେଇ କ୍ଷୀରି, ସିମେଇ କ୍ଷୀରି କି ସୁଜି କ୍ଷୀରି, ଏଇ ଟାଇପ୍ର କଲେ ସେ ତାର ବହୁତ ପସନ୍ଦ। ଆଉ ଏଇ ଜିନିଷ ତାକୁ ବିଲକୁଲ ପସନ୍ଦ ନାହିଁ କିଛି ବି। ତ ଏବେ କରିଦେଉଛି। ଆଉ ମୁଁ ଏମିତି ହାତରେ ହିଁ ଦାବି ଦିଏ, ମୁଁ ସେମିତି ବେଲଣା କରେନି, କାହିଁକିନା ମୁଁ ଟିକେ ବେଶୀ ଆଳୁ ଦେଇଥାଏ, ତ ସେଥିପାଇଁ ହାତରେ ଦାବି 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 କରେ, ତ ଭଲ ଲାଗେ ମୋତେ, ଏମିତି କରିଦିଏ। ଆଉ ଆକ୍ଚୁଆଲି ପଞ୍ଜାବୀ ମାନେ ବି ଏମିତି ସବୁ ହାତରେ ଦାବି ଦାବି ଆଳୁ ପରଟା ମାନେ ସବୁ କରନ୍, ତ ମୋତେ ଭଲ ଲାଗେ। ଜଣେ ଜଣେ କିନ୍ତୁ ବେଲଣା ଚଲାନ୍, ସେଇଟା ଚଲେଇକି କରନ୍। ଦେଖନ୍ତୁ, ମୋର ଗ୍ୟାସ୍ ଲିଭି ଯାଇଥିଲା, ତାକୁ ପୁଣି ଅନ୍ କରୁଥିଲି। ଏବେ ଗୋଟେ ରେଡ଼ି ହେଇଗଲା ମୋର। ମୁଁ ଯାଇ ପିଲାମାନଙ୍କୁ ଦେଇଦିଏ, ଖାଉଥାନ୍ତୁ। ତାପରେ ଆଉ ଗୋଟେ ରେଡ଼ି କରିଦେବି। ଦେଖନ୍ତୁ, ଏଇଟା ଗୋଟେ ହେଇଯିବ। ଦେଖନ୍ତୁ, ଏଇଟା ହେଇଯିବ ଏମିତି। ଆଉ ଇଏ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିଯିବେ। ଦେଖନ୍ତୁ, ଏଇଟା ଗୋଟେ ହେଇଯିବ, ଯାଏ ସେ ଦୁଇ ଜଣଙ୍କୁ ଦେଇଦିଏ। ଆଉ ଭଣଜା ମାନେ ନେକ୍ସଟ ଡେର ମର୍ଣ୍ଣିଂରୁ ପଳେଇଲେ। ହଉ, ତାହେଲେ ରହୁଛି। ଦେଖନ୍ତୁ ମାର୍କେଟରୁ କ'ଣ କ'ଣ ଜିନିଷ ଆସିଛି। ବାଏ।